ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ ଆୟୋଗର ବୈଠକ ରାଜ୍ୟକୁ ଲାଭଦାୟକ ହେବା ପାଇଁ ଆୟୋଜିତ ହୋଇଛି। 15ତମ ଅର୍ଥ କମିଶନ ବୈଠକ। ପଞ୍ଚଦଶ ଅର୍ଥ ଆୟୋଗଙ୍କ ସୁପାରିଶ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରତି କେମିତି ରହିବ ଅନୁଦାନ ସେ ନେଇ କରିବେ ଆଲୋଚନା। ଅର୍ଥ କମିଶନ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ପାଖକୁ। ଦୁର୍ଗା, ଆଜି ଯେଉଁଭଳି ଭାବରେ ପଞ୍ଚଦଶ ଅର୍ଥ ଆୟୋଗ ବୈଠକର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କ'ଣ ସବୁ ଆଲୋଚନା ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ପ୍ରିୟମ୍ବଦା, ଏଇ ଜଷ୍ଟ କିଛି ସମୟ ପୂର୍ବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବୈଠକ। ତେଣୁକରି ଏହି ବୈଠକ ସମୟରେ ଯାହା କଥା କୁହାଯାଉଛି ଯେ ରାଜ୍ୟ ସରକାର ନିଜର ପକ୍ଷ ରଖିବେ ପଞ୍ଚଦଶ କମିଶନଙ୍କ ଆଗରେ। କମିଶନ ଯେଉଁ ଯେଉଁ ଦାବି ରହିଛି ରାଜ୍ୟ ସରକାର, ସେସବୁ ଦାବି ପହଞ୍ଚାଇବା ପାରିବା ପରେ ସେ ଯେଉଁ ସୁପାରିଶ ଅନୁସାରେ ରାଜ୍ୟକୁ ଅର୍ଥ ଅନୁଦାନ ମିଳିବ। ତେଣୁକରି ନିଶ୍ଚିତ ରୂପେ ରାଜ୍ୟ ନିଜର ଯେଉଁ ଯେଉଁ ଦାବି ରହିଛି, ପ୍ରମୁଖ ଦାବି, ସେ ଦାବି ଉଠାଇବ ନିଶ୍ଚିତ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅର୍ଥମନ୍ତ୍ରୀ ମଧ୍ୟ ଶଶିଭୂଷଣ ବେହେରା ଉପସ୍ଥିତ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ଉପସ୍ଥିତ ଅଛନ୍ତି ଏବଂ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମୁଖ୍ୟ କଥା ହେଉଛି, ବିଶେଷ କରି ଯାହା କୁହାଯାଉଛି ଯେ ରାଜ୍ୟ ନିଜର ଦାବି ଯେଉଁ ରହିଛି, ପ୍ରମୁଖ ଦାବି ଭିତରେ ଯେଉଁଟା କୁହାଯାଉଛି ସ୍ୱତନ୍ତ୍ର ରାଜ୍ୟ ପାଇବା, ସେ ନେଇ ମୁଖ୍ୟତଃ ଦାବି ଉଠାଇବ। କାହିଁକିନା ବାରମ୍ବାର ଓଡ଼ିଶା ସେଇ ଦାବି ଉଠାଇ ଆସିଛି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ ଓଡ଼ିଶାକୁ, କାହିଁକି ଓଡ଼ିଶାର ଆର୍ଥିକ ବିକାଶ, ଓଡ଼ିଶାର ଦାରିଦ୍ର୍ୟ ନିୟନ୍ତ୍ରଣ, ଏଇ କ୍ଷେତ୍ରରେ ନିଶ୍ଚିତ ରୂପେ ବିକାଶ ଆବଶ୍ୟକତା ଅଛି। ତେଣୁକରି ରାଜ୍ୟର ପ୍ରଥମେ ସ୍ୱତନ୍ତ୍ର ଦାବି ପାହ୍ୟାକୁ ନେଇ ପୂର୍ବରୁ ମଧ୍ୟ ବହୁ ପୂର୍ବରୁ ରାଜ୍ୟ ଦାବି ଉଠାଇ ଆସିଛି। ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ନିଜର ଦାବି ଉପସ୍ଥାପନ କରିବେ ପଞ୍ଚଦଶ ଅର୍ଥ କମିଶନଙ୍କ ଭାବରେ। ତାପରେ ଆମର ଯେଉଁ କଥା କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଅଛି, ସେହିସବୁ ପ୍ରସଙ୍ଗ ଭିତରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ରାଜ୍ୟକୁ ଯେଉଁ ଅର୍ଥ ମିଳୁଥିଲା, ପାଖାପାଖି 42% ଅର୍ଥ ରାଜ୍ୟକୁ ମିଳୁଥିଲା ଟିକସ ରୂପେ, ତ ସେଇ ତାକୁ ବର୍ତ୍ତମାନ ବୃଦ୍ଧି କରି 50 ଟିକସ ବୃଦ୍ଧି ପାଇଁ ରାଜ୍ୟ ସରକାର ନିଶ୍ଚିତ ରୂପେ ଦାବି ରଖିବେ, ଯାହା କଥା କୁହାଯାଉଛି। ତା ବ୍ୟତୀତ ବିଶେଷ କରି କୁହାଯାଉଥିଲା, ଆମେ ଯାହା କହିବା, ଗତ 3 ବର୍ଷ ହେଲା ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ କମ୍ ଅନୁଦାନ ମିଳୁଛି ବୋଲି ରାଜ୍ୟ ବାରମ୍ବାର ଅଭିଯୋଗ କରି ଆସୁଛି। ତେଣୁକରି ଏହି କ୍ଷେତ୍ରରେ ଯଦି ରାଜ୍ୟକୁ ଅଧିକ କିପରି ଅନୁଦାନ ମିଳିବ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଯେମିତି କୁହାଯାଉଛି ଯେ ମୁଣ୍ଡ ପିଛା ଆୟ, ଦେଶର ମୁଣ୍ଡ ପିଛା ଏବଂ ଅନ୍ୟାନ୍ୟ ଅଗ୍ରଣୀ ରାଜ୍ୟ ଯେଉଁ ଅଛି ସେସବୁ ରାଜ୍ୟର ମୁଣ୍ଡ ପିଛା ଆୟ ଅନୁସାରେ ଓଡ଼ିଶାର ମୁଣ୍ଡ ପିଛା ଆୟକୁ ତୁଳନା କରି ଯେଉଁ ତାରତମ୍ୟ ରହୁଛି ବା ପାର୍ଥକ୍ୟ ରହୁଛି, ସେ ପାର୍ଥକ୍ୟ ଅନୁସାରେ ମାନଦଣ୍ଡ ନିର୍ଦ୍ଧାରଣ କରି ଓଡ଼ିଶାକୁ ଅଧିକ ପରିମାଣରେ ଅନୁଦାନ ଦେବାକୁ ମଧ୍ୟ ରାଜ୍ୟ ସରକାର ନିହାତି ରୂପେ ଦାବି ଉପସ୍ଥାପନ କରିବେ। ତା ସହିତ ଆମେ କହିବା ଯେ ଅଧିକାଂଶ ସମୟରେ ରାଜ୍ୟ ଆର୍ଥିକ ବିପର୍ଯ୍ୟସ୍ତ, ବିଶେଷ କରି କଥା କୁହାଯାଉଛି ଯେ ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ରାଜସ୍ୱ କ୍ଷେତ୍ରରେ ହେଉ, ବିଭିନ୍ନ ପରିଚାଳନା କ୍ଷେତ୍ରରେ ରାଜ୍ୟକୁ ଅଧିକ କମ୍ ଅନୁଦାନ ଆସୁଛି। ପୂର୍ବ କଥା କହୁଥିଲେ ଆମେ ଯାହା ଯେ କେନ୍ଦ୍ର ସରକାରଙ୍କ ଏଇ ବର୍ତ୍ତମାନ ଯେଉଁ ମୋଦି ସରକାରଙ୍କ ଅମଳରେ ପାଖାପାଖି 8ରୁ 10ଟି ଯେଉଁ ଯୋଜନା ଅଛି, ସେସବୁ ଯୋଜନା ବନ୍ଦ ହେଇଛି। ତେଣୁକରି ସେ ଯୋଜନା ବାବଦରେ କେବିକେ ଅଞ୍ଚଳରେ ଯେଉଁ ସବୁ ବିକାଶ ହେଉଥିଲା ସେସବୁ ବିକାଶରେ ବାଧାପ୍ରାପ୍ତ ହେଉଛି ଏବଂ ତା ଦ୍ୱାରା ମଧ୍ୟ ରାଜ୍ୟ ଅଧିକାଂଶ ସମୟରେ କ୍ଷତି ସହୁଛି। ତେଣୁକରି ସେ କ୍ଷତିକୁ ଭରଣ ପୋଷଣ କରିବା ପାଇଁ ପୁଣି ଥରେ ସେଇ ଯେଉଁ 8ରୁ 10ଟି ଯୋଜନା ରହିଥିଲା, ସେସବୁ ଯୋଜନାକୁ ପୁନଃ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ରୂପେ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିବେ। ତା ବ୍ୟତୀତ ବିଭିନ୍ନ କଥା କହିବେ ଆମେ, ସ୍ୱୟଂଶାସନ ସଂସ୍ଥା ହେଉ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ଏବଂ କୃଷି କ୍ଷେତ୍ରରେ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଯୋଗାଡ଼ କରିବା ପାଇଁ ରାଜ୍ୟ ସରକାର ନିହାତି ରୂପେ କମିଶନଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିବେ। ପ୍ରିୟମ୍ବଦା।
ନିହାତି ଦୁର୍ଗା, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଦାବି ରଖିବ ଓଡ଼ିଶା ତା ଉପରେ ଆଜି ଆଲୋଚନା ହେବ, କିନ୍ତୁ ଗତକାଲି ମଧ୍ୟ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ ବସିଥିଲା, ଅର୍ଥ ଆୟୋଗର ବୈଠକ ବସିଥିଲା। ଗତକାଲି ବୈଠକରେ କ'ଣ ସବୁ ଆଲୋଚନା ହୋଇଥିଲା, କ'ଣ ସବୁ ଡିମାଣ୍ଡ ରହିଥିଲା ଓଡ଼ିଶାର?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟମ୍ବଦା, ଗତକାଲି ଯେଉଁ ବୈଠକ ହେଇଥିଲା ସେଥିରେ ବିଭିନ୍ନ ରାଜ୍ୟ, ବିଭିନ୍ନ କେବଳ ରାଜ୍ୟ ସରକାର ନୁହଁ, ବିଭିନ୍ନ ରାଜ୍ୟ ଯେଉଁ ଓଡ଼ିଶାର ଯେଉଁ ରହିଛି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ଆଲୋଚନା ହେଇଥିଲା। ସେମାନଙ୍କର କ'ଣ କ'ଣ ଦାବି ରହୁଛି, ଓଡ଼ିଶାର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ସେ ବିଷୟରେ କଥା ହେଇଥିଲା। ଏବଂ ସ୍ୱୟଂଶାସନ କଥା କୁହୁ, ପଞ୍ଚାୟତ ରାଜରେ ଯେଉଁ ବିଭାଗ, ପଞ୍ଚାୟତ ରାଜ ଅନୁସାରେ ଯେଉଁ ଯେଉଁ ଅଧିକ ଅଧ୍ୟକ୍ଷମାନେ ରହିଛନ୍ତି ପଞ୍ଚାୟତ ବିଭାଗରେ, ତେଣୁ ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ବିଶେଷ କରି ସ୍ୱୟଂଶାସନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କରାଯାଉଛି, ସେଥିରେ ଯେଉଁ ସବୁ ଜିଲ୍ଲା ପରିଷଦ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି ଅଧିକ ସଂଖ୍ୟାରେ କେମିତି ରାଜ୍ୟ ସରକାର ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ମିଳିବ। ଏବଂ ବିଶେଷ କରି ଆମେ ଯେଉଁ କଥା କହୁଛନ୍ତି ଯେ ତୃଣମୂଳ ସ୍ତରରେ ବିକାଶ ପାଇଁ ପ୍ରଥମେ କଥା କୁହାଯାଉଛି, ତେଣୁ ତୃଣମୂଳ ସ୍ତରକୁ କିପରି ଅନୁଦାନ ପହଞ୍ଚିବ, ସେଠୁ କିପରି ବିକାଶ ହେଇପାରିବ, ସେ ନେଇ ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହେଇଛି। ଗତକାଲି କଂଗ୍ରେସ ସହିତ ଆଲୋଚନା ହେଇଥିଲା, ସିପିଆଇ ସହିତ ଆଲୋଚନା ହେଇଥିଲା, ବିଜେପି ସହିତ ଆଲୋଚନା ହେଇଥିଲା। ସମସ୍ତ ବିକାଶ କରି ଓଡ଼ିଶାର ବିକାଶ ପାଇଁ ସମସ୍ତେ ନିଜ ନିଜର ମତ ରଖିଥିଲେ। ସମସ୍ତଙ୍କର ଦାବି ଥିଲା ଯେ କେବିକେ ଅଞ୍ଚଳର ବିକାଶ ହେଉ, ଓଡ଼ିଶାକୁ ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ମିଳୁ, ଯାହାଦ୍ୱାରା ଓଡ଼ିଶାର ଯେଉଁ ଦାରିଦ୍ର୍ୟ ନିରାକରଣ କଥା କହୁଛି, ସେ ନେଇ ଅଧିକ ବିକାଶ ହୋଇପାରିବ ଓଡ଼ିଶା ଏବଂ ଓଡ଼ିଶା ଆଗକୁ ମଧ୍ୟ ଯାଇପାରିବ। ବିକାଶ କଥା କୁହାଯାଇପାରିବ, ନିଶ୍ଚିତ ରୂପେ ଓଡ଼ିଶା ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ବିକାଶ ଅଛି, ବିକାଶଶୀଳ ଓଡ଼ିଶା ରାଜ୍ୟ କୁହାଯାଇପାରିବ। ତେଣୁକରି ଏଇ କ୍ଷେତ୍ରରେ ଯଦି ଦେଖାଯାଏ, ତେଣୁ ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ରୂପେ ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ଦରକାର। ସେଇ କେନ୍ଦ୍ରୀୟ ଅନୁଦାନକୁ କିପରି ଅଧିକ ପରିମାଣରେ ମିଳିବ ରାଜ୍ୟ ସରକାର ସେ ନେଇ ମଧ୍ୟ ଆଜି ସୁପାରିଶ କରିବେ, କାହିଁକିନା ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ହିଁ ରାଜ୍ୟ ସରକାରଙ୍କୁ ବା ରାଜ୍ୟକୁ ଓଡ଼ିଶାକୁ ଆମର ଅନୁଦାନ ମିଳିବ। ତେଣୁକରି ବର୍ତ୍ତମାନ ଯାହା ପଞ୍ଚଦଶ ଅର୍ଥ କମିଶନ ସୁପାରିଶ କରିବେ ସେଇ ଅନୁସାରେ କେନ୍ଦ୍ରରୁ ଅର୍ଥ ମିଳିବ। ତେଣୁକରି ନିଶ୍ଚିତ ରୂପେ ରାଜ୍ୟ ଯେଉଁ ପ୍ରମୁଖ ଦାବି ଅଛି, ସେ ପ୍ରମୁଖ ଦାବିକୁ ଯଦି ଯଥେଷ୍ଟ ରୂପେ ଠିକ୍ ଭାବରେ ଉପସ୍ଥାପନ କରିପାରିଲା, ତାହେଲେ ନିହାତି ରୂପେ ଓଡ଼ିଶାକୁ ଅଧିକ ପରିମାଣରେ ଅନୁଦାନ ମିଳିବ ବୋଲି କୁହାଯାଉଛି। ତା ବ୍ୟତୀତ ଆଉ ଗୋଟେ କଥା କହିବା, ଅଧିକ ସମୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ବିଶେଷ କରି ଯେହେତୁ ବଙ୍ଗୋପସାଗର ଉପକୂଳରେ ରହୁଛି, ନିହାତି ରୂପେ ଅଧିକାଂଶ ସମୟରେ ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଭୋଗିବାକୁ ପଡ଼ୁଛି। ତେଣୁକରି ଏ କ୍ଷେତ୍ରରେ ଓଡ଼ିଶାକୁ ଅନେକ ଅଧିକାଂଶ ସମୟରେ ଯଥେଷ୍ଟ ରାଜସ୍ୱ ହାନି ହୋଇଥାଏ, ଯଥେଷ୍ଟ କ୍ଷତି ହୋଇଥାଏ। ତେଣୁକରି ଏ କ୍ଷେତ୍ରରେ ଦେଖିବାକୁ ଗଲେ ରାଜସ୍ୱ କ୍ଷେତ୍ରରେ ବା ପର୍ଯ୍ୟୟ କ୍ଷେତ୍ରରେ ଯଦି ଅଧିକ ଓଡ଼ିଶାକୁ କିଛି ଅର୍ଥ ମିଳିପାରନ୍ତା, ତାହେଲେ ଏହାକୁ ପରିଚାଳନା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ମଧ୍ୟ ଅଧିକ ସଶକ୍ତ ହୋଇପାରନ୍ତା। ପୂର୍ବରୁ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଓଡ଼ିଶା ନିଜର ପାରଦର୍ଶିତା ଦେଖାଇଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ। ନିଶ୍ଚିତ ରୂପେ ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଧିକ ଅର୍ଥ ଆଦାୟ ପାଇଁ ଚେଷ୍ଟା କରିବ। ଏବଂ କଥା କୁହାଯାଉଛି ଟିକସ ଆବଣ୍ଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଗତ ତିନିଥର କଥା କୁହାଯାଉଛି ଯେ ଖୁବ୍ କମ୍ ପରିମାଣରେ ଓଡ଼ିଶା ଅର୍ଥ ପାଇଛି ବୋଲି ରାଜ୍ୟ ସରକାର କହୁଥିଲେ। କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ କମିଯାଉଛି, ଏହାଦ୍ୱାରା ନିଶ୍ଚିତ ରୂପେ ଏକ କ୍ଷତି ସହିବାକୁ ପଡ଼ୁଛି ଓଡ଼ିଶାକୁ ଅଧିକାଂଶ ସମୟ। ତେଣୁକରି ଏ କ୍ଷତି ଭରଣା ପୋଷଣ ଏବଂ ଅଧିକ ପରିମାଣରେ ଯେଉଁ କେନ୍ଦ୍ରୀୟ ଅନୁଦାନ ଆସିବା ଫଳରେ ରାଜ୍ୟର ବିକାଶ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଏଥିରେ ଆଲୋଚନା କରିବେ।
ନେତା ଦୁର୍ଗା, ଯାହା ଆପଣ ସୂଚନା ଦେଉଛନ୍ତି କି ଯେଉଁଭଳି ଭାବରେ ଅଭିଯୋଗ ସବୁବେଳେ ହେଉଛି କି କେନ୍ଦ୍ରର ଅନୁଦାନ କମ୍ ରହୁଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନେ ସେମାନଙ୍କର ମତ ରଖିବେ। କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠିବ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଫୋକସ୍ ସବୁଠୁ କ'ଣ ରହିବ ଅଧିକ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ପ୍ରଥମ ଫୋକସ୍ ହେଉଛି ଯେଉଁ କଥା କୁହାଯାଉଛି ସ୍ୱତନ୍ତ୍ର ରାଜ୍ୟ ପାଇବା, କାହିଁକିନା ପୂର୍ବରୁ ଓଡ଼ିଶା ବାରମ୍ବାର ଦାବି କରି ଆସୁଛି ସ୍ୱତନ୍ତ୍ର ରାଜ୍ୟ ପାଇବା ମିଳୁ। ସ୍ୱତନ୍ତ୍ର ରାଜ୍ୟ ପାଇବା ମିଳିଲେ ଓଡ଼ିଶାକୁ ଅଧିକ ପରିମାଣରେ ଅନୁଦାନ ଆସିବ ଏବଂ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଓଡ଼ିଶା ପାଇଁ ବ୍ୟବସ୍ଥା ହୋଇପାରିବ। ତେଣୁକରି ପ୍ରଥମ କଥା ହେଉଛି, ବାରମ୍ବାର ପୂର୍ବରୁ ଯେତେବେଳେ ଦାବି କରି ଆସୁଥିଲା, ଅଧିକାଂଶ ସମୟରେ କେନ୍ଦ୍ର ସରକାର ଏହାକୁ ମନା କରି ଆସୁଛନ୍ତି। ଯଦି ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ହୁଏ, ତେବେ ନିଶ୍ଚିତ ରୂପେ ଓଡ଼ିଶା ଅଧିକ ଲାଭବାନ ହୋଇପାରିବ ଏବଂ ସ୍ୱତନ୍ତ୍ର ରାଜ୍ୟ ପାଇବାର ଯେଉଁ ଫ୍ୟାସିଲିଟି, ତା ଦେହରେ ଯେଉଁ ସୁବିଧା ରହିବ, ସେସବୁ ସୁବିଧା ପାଇପାରିବ ଅଧିକ ମାତ୍ରାରେ। ଏବଂ କଥା କୁହାଯାଉଛି କେନ୍ଦ୍ରୀୟ ଅନୁଦାନ ଏବଂ ଏହାଦ୍ୱାରା ସ୍ୱତନ୍ତ୍ର ରାଜ୍ୟ ପାଇବା ଦ୍ୱାରା ଓଡ଼ିଶା ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ ପାଇବ। ତେଣୁ ନିଶ୍ଚିତ ରୂପେ ଓଡ଼ିଶାର ଏଇ ଦାବିଟା ନିଜ ପ୍ରମୁଖ ରହିବ ଯେ ପ୍ରଥମେ ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ ଏବଂ ଓଡ଼ିଶାକୁ ଅଧିକ ପରିମାଣରେ ଅନୁଦାନ ଆସିବ। ଏବଂ କଥା କୁହାଯାଉଛି, ମୁଁ ଯାହା କଥା କହୁଥିଲି ଆଗରୁ କିଛି ସମୟ ପୂର୍ବେ, ଯେ ଅନୁଦାନ ଯେଉଁ ମାତ୍ରା ଆସୁଥିଲା, ଅନୁଦାନର ମାତ୍ରାକୁ ବଢ଼ାଇବା ପାଇଁ ରାଜସ୍ୱ କ୍ଷେତ୍ରରେ, ଟିକସ କ୍ଷେତ୍ରରେ ଯେଉଁ ମିଳୁଥିଲା ଓଡ଼ିଶାକୁ 42% ମିଳୁଥିଲା ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁସାରେ, ପଞ୍ଚଦଶ ଅର୍ଥ କମିଶନଙ୍କ ଅନୁସାରେ ଏଟାକୁ 50%କୁ ଯଦି ବୃଦ୍ଧି କରାଯାଏ, ତେବେ ନିହାତି ରୂପେ ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ ଆସିବ ଏବଂ ଅନୁଦାନ ଯେତେ ବଢ଼ିବ, ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟରେ ଲାଗିପାରିବ, ବିଭିନ୍ନ ନୂଆ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ରାଜ୍ୟ ସରକାରଙ୍କ ତରଫରୁ ଯାହା କୁହାଯାଉଛି ଯେ ଅଧିକ ମାତ୍ରାରେ ଯେଉଁ ଯୋଜନା କରାଯାଉଛି, ସେସବୁ ଯୋଜନା ପାଇଁ ଅଧିକ ମାତ୍ରାରେ ମଧ୍ୟ ନିହାତି ଅର୍ଥ ଆଦାୟ ଦରକାର। ତେଣୁ ସେ ଅର୍ଥକୁ କିପରି ଭରଣ ପୋଷଣ କରାଯିବ, ସେ ଅଧିକ ପରିମାଣରେ କେନ୍ଦ୍ରୀୟ ଅନୁଦାନ ଆସିବ, ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଏ ନେଇ ଗୋଟେ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ରୂପେ ରାଜ୍ୟ ସରକାର ଏହି ମେମୋରାଣ୍ଡମକୁ ଅର୍ଥ କମିଶନଙ୍କ ଆଗରେ ସୁପାରିଶ କରି ଦାବି ଜଣାଇବେ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଜେ ମଧ୍ୟ 11:45ରେ ମୁଖ୍ୟମନ୍ତ୍ରୀ ଏ ନେଇ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବେ, ସେ କ'ଣ କ'ଣ ଆଲୋଚନା କରିଛନ୍ତି ଏବଂ ପଞ୍ଚଦଶ ଅର୍ଥ କମିଶନଙ୍କ ଆଗରେ କ'ଣ କ'ଣ ନିଜ ସୁପାରିଶ ରଖିଛନ୍ତି, ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ବକ୍ତବ୍ୟ ଦେବେ, ଗଣମାଧ୍ୟମକୁ ସୂଚନା ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି 2:30 ସମୟରେ ଯାହା କୁହାଯାଉଛି ଯେ ଅର୍ଥ କମିଶନ ନିଜର ମଧ୍ୟ ମତ ରଖିବେ ଗଣମାଧ୍ୟମ ସମୟରେ, କ'ଣ ଆଲୋଚନା ହୋଇଛି ବୈଠକରେ ଏବଂ ଓଡ଼ିଶା କ'ଣ କ'ଣ ଦାବି ରଖିଛି, ସେ ନେଇ ମଧ୍ୟ ଅର୍ଥ କମିଶନ ଗଣମାଧ୍ୟମକୁ ସୂଚନା ଦେବେ।
ନିହାତି, କିନ୍ତୁ ଅନ୍ୟପଟେ ଦେଖିବା ଯଦି କିଛି ବର୍ଷ ଭିତରେ କେନ୍ଦ୍ରୀୟ ଅନୁଦାନ କମିଛି ଏବଂ ଯାହା ଅଭିଯୋଗ ମଧ୍ୟ ଆସୁଛି କି ମୋଦି ସରକାର ଆସିବା ପରେ 8ରୁ 10ଟି ଯୋଜନା ମଧ୍ୟ ବନ୍ଦ କରିଦେଇଛନ୍ତି, ଯାହାଫଳରେ କେନ୍ଦ୍ରୀୟ ଅନୁଦାନ ମଧ୍ୟ କମ୍ ଆସୁଛି, ଓଡ଼ିଶାର ବିକାଶ ହୋଇପାରୁନି ଏବଂ ସବୁବେଳେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ମଧ୍ୟ ଉଠୁଛି।
ପ୍ରିୟମ୍ବଦା,
ଆଜିର ଯେଉଁ ବୈଠକ ବସୁଛି, ଆଶା କରିବା ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେମାନେ ନିଜ ନିଜ ପକ୍ଷ ରଖିବାରେ ସକ୍ଷମ ହେବେ ଏବଂ ଯେଉଁ ପଞ୍ଚଦଶ ଅର୍ଥ ଆୟୋଗଙ୍କ ବୈଠକ ବସୁଛି, କେନ୍ଦ୍ରରେ ଚାପ ସୃଷ୍ଟି କରିବାରେ ଗୋଟେ ପ୍ରକାର ଫଳ ମିଳିବ ବୋଲି ଆଶା କରିବା କି ଦୁର୍ଗା?
ଦେଖନ୍ତୁ ପ୍ରିୟମ୍ବଦା, ଅଧିକାଂଶ ସମୟରେ ଆମେ ଯାହା ଆପଣ ଯାହା କହୁଥିଲେ ସେଇ କଥା ଅଛି, କେନ୍ଦ୍ରୀୟ ଅନୁଦାନ ମିଳିବାରେ ଓଡ଼ିଶାକୁ ଅବହେଳା ହେଉଛି ଏବଂ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ଖୁବ୍ କମ୍ ପରିମାଣରେ ମିଳୁଛି, ଯେଉଁଦ୍ୱାରା କି ଓଡ଼ିଶା ନିଜ ବିକାଶ କ୍ଷେତ୍ରରେ ଅଧିକ ଆଗକୁ ଯିବା କଥା ସେଇ ପରିମାଣରେ ଆଗକୁ ଯାଇପାରୁନି। ତେଣୁକରି ଅଧିକାଂଶ ସମୟରେ ରାଜ୍ୟ ସରକାର ମଧ୍ୟ ଯାହା କୁହାଯାଉଛି, ପୂର୍ବରୁ ଯେ UPA ସରକାର ହେଉ, ମୋଦି ସରକାର ହେଉ, ସବୁବେଳେ ସମୟରେ ଗୋଟିଏ ଅବହେଳା କଥା କୁହାଯାଉଛି ଯେ କେନ୍ଦ୍ରୀୟ ଅବହେଳା। ସେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି ଯେ ଓଡ଼ିଶାକୁ କିପରି ଅନୁଦାନ ଆସିବ, ସେ ଅନୁଦାନ ହିସାବରେ ଯଦି କେନ୍ଦ୍ରୀୟ ଅବହେଳା ଯେଉଁ କଥା କୁହାଯାଉଛି, ଯଦି ଏବେ ଅବହେଳା କମିଯାଏ ବା ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଓଡ଼ିଶାକୁ ଅଧିକ ପରିମାଣରେ ଅର୍ଥ ମିଳିବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ହେଇପାରିବ। ଆଉ ଯେଉଁ କଥା କହୁଥିଲେ 8ରୁ 10 ଯୋଜନା କଥା କୁହାଯାଉଥିଲା ଯେ ମୋଦି ସରକାରଙ୍କ ଆସିବା ପରେ ପାଖାପାଖି 8-10ଟି ଯୋଜନା ବନ୍ଦ ହେଇଛି, ବିଶେଷ କରି କେବିକେ ଅଞ୍ଚଳ ଯେଉଁଟା କୁହାଯାଉଛି ଓଡ଼ିଶାର ସବୁଠୁ ପଛୁଆ ଅଞ୍ଚଳ ଭିତରେ ଯାଉଛି, ଏଇସବୁ ଜିଲ୍ଲାମାନଙ୍କରେ ଯେତେବେଳେ ରହୁଛି, କଳାହାଣ୍ଡି ହେଉ, କୋରାପୁଟ ହେଉ, ରାୟଗଡ଼ା ହେଉ, ବଲାଙ୍ଗୀର ହେଉ, ମାଲକାନଗିରି ହେଉ, ଏସବୁ ପଛୁଆ ଜିଲ୍ଲାମାନଙ୍କରେ ଅଧିକ ରାଜ୍ୟର ବିକାଶ ପାଇଁ ଯେଉଁ କଥା କୁହାଯାଉଛି ଯେ ଅଧିକ ମାତ୍ରାରେ ଅର୍ଥ ଦରକାର, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା କରିଥିଲେ, କେନ୍ଦ୍ରୀୟ ଅନୁଦାନ ମଧ୍ୟ ମିଳୁଥିଲା ସେଥିପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଯେଉଁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନା ଗୁଡ଼ାକ ଯେତେବେଳେ ବନ୍ଦ କରାଗଲା ଫଳରେ ନିହାତି ରୂପେ ବିକାଶ ପାଇଁ ଯେଉଁ ଅର୍ଥ ଆବଶ୍ୟକତା ହେଉଥିଲା ସେ ଅର୍ଥର ପରିମାଣ କମିଯାଉଛି ଏବଂ ପଛୁଆ ଅଞ୍ଚଳର ଯେଉଁ ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ଚିନ୍ତା କରୁଥିଲେ ନିଶ୍ଚିତ ରୂପେ ସେଇଟା ମଧ୍ୟ କମିଯାଉଛି। ଏବଂ କିଛି ଦିନ ତଳେ ଆମେ କଥା କହିବା ଯେ ଅର୍ଥ ଆୟୋଗ ଯେଉଁ ତାଲିକା ପ୍ରକାଶ କରିଥିଲେ, ସେ ତାଲିକାରେ ନିଶ୍ଚିତ ରୂପେ ଓଡ଼ିଶାର ପଛୁଆ ବର୍ଗ ରାଜ୍ୟ ଆଗୁଆ ଥିଲା ଏବଂ ନିଶ୍ଚିତ ରୂପେ କହିବା ଯେ ବର୍ତ୍ତମାନ ଯେଉଁ ପଛୁଆ ଜିଲ୍ଲା ଗୁଡ଼ା ରହିଛି ଯେତେବେଳେ ଆଗକୁ ବଢ଼ିବାକୁ ଯାଉଛି ଏବଂ ତା'ର ଅଧିକ ବିକାଶ ହେଉଛି, ତେଣୁକରି ଏହି ସମୟରେ ଯଦି ଓଡ଼ିଶାକୁ ଅଧିକ ପରିମାଣରେ ଅନୁଦାନ ନ ମିଳେ ତେବେ ନିହାତି ରୂପେ ରାଜ୍ୟର ବିକାଶ କ୍ଷେତ୍ରରେ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ ଅଧୁରା ହେଇଯିବ। ଏବଂ କହିବା ଯେ ସବୁ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି, 3 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁକରି ସବୁ ବିଭାଗର ଯେଉଁ ସଚିବମାନେ ଅଛନ୍ତି ସେମାନଙ୍କର କଥା ଉଠାଇବେ ଯେ କେଉଁ କେଉଁ ବିଭାଗରେ କେତେ ଅର୍ଥ ଆବଶ୍ୟକତା ରହୁଛି ଏବଂ ପ୍ରକୃତରେ କେତେ ଅର୍ଥ ହେଲେ ଓଡ଼ିଶା ପାଇଁ ଯଥେଷ୍ଟ ହେଇପାରିବ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ରୂପେ ଅଧିକ ଲାଗିପାରିବ, ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ ଏବଂ ସମସ୍ତଙ୍କ ତଥ୍ୟ।
ନେତା ଦୁର୍ଗା, କେନ୍ଦ୍ରୀୟ ଅବହେଳା ତ ପ୍ରସଙ୍ଗ ସବୁବେଳେ ଉଠୁଛି ଏବଂ ଅନୁଦାନ ମଧ୍ୟ କମ୍ ଆସୁଥିବା ସେ କଥା ମଧ୍ୟ ଅଭିଯୋଗ ଆସୁଛି। ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ଚାଷୀ ପ୍ରସଙ୍ଗକୁ ନେଇକି ଦିଲ୍ଲୀରେ ମଧ୍ୟ ବିଜେଡି ଗର୍ଜୁଛି, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ମୋତେ ଆର୍ଥିକ ସ୍ୱାଧୀନତା ଦରକାର। ତାକୁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ତାଙ୍କର ଆର୍ଥିକ ସ୍ୱାଧୀନତା ତାଙ୍କୁ କିଭଳି ଭାବରେ ପ୍ରଦାନ କରାଯାଉ ସେ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। କିନ୍ତୁ ଆଜି ଯେଉଁ ବୈଠକ ବସିବ କିଛି ନିଷ୍କର୍ଷ ବାହାରିବ ଏବଂ କେନ୍ଦ୍ରୀୟ ଅନୁଦାନ ଯେଉଁ ଅବହେଳା ପ୍ରସଙ୍ଗ ସବୁବେଳେ ଆସୁଥିଲା, ସଠିକ ଭାବରେ କେନ୍ଦ୍ରୀୟ ଅନୁଦାନ ଠିକ୍ ଆସିବ ଏବଂ ଓଡ଼ିଶାର ବିକାଶ ହୋଇପାରିବ, ଏ ଆଶା କରିପାରିବା?
ପ୍ରିୟମ୍ବଦା, ଦେଖନ୍ତୁ ବର୍ତ୍ତମାନ ଯେଉଁ ବୈଠକ ବସିଛି, ବୈଠକରେ ଓଡ଼ିଶା ନିଜର ଦାବି ଉପସ୍ଥାପନ କରିବ, ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ଉପସ୍ଥାପନ କରିବ ଏବଂ ଦାବି ଉପସ୍ଥାପନ କରିବା ପରେ ପଞ୍ଚଦଶ ଅର୍ଥ କମିଶନ ତାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରିବା ପରେ କେଉଁଟା ଓଡ଼ିଶାର ପ୍ରକୃତ ଦାବି, କେଉଁଟା ଯୁକ୍ତିଯୁକ୍ତ ଦାବି, ଓଡ଼ିଶାର ପ୍ରକୃତ ନ୍ୟାଯ୍ୟ ଦାବି କେଉଁଟା, ସେଇ ଅନୁସାରେ ଓଡ଼ିଶାକୁ ହିଁ ଅନୁଦାନ ମିଳିବ। କାହିଁକିନା ଓଡ଼ିଶା ନିଜ ନିଶ୍ଚିତ ରୂପେ ଓଡ଼ିଶା ପକ୍ଷ ରଖିବ, ଅର୍ଥାତ୍ ନିଶ୍ଚିତ ରୂପେ ଓଡ଼ିଶାକୁ ଅଧିକ ଅନୁଦାନ ଦେଇ ପକ୍ଷ ରଖିପାରେ, କିନ୍ତୁ ପକ୍ଷ ରଖିବା ଅର୍ଥ ନୁହେଁ କି ଯାହା ଯାହା ଓଡ଼ିଶାର ସରକାର ବା ରାଜ୍ୟ ସରକାର ଦାବି କରିବେ ସବୁତକ ଦାବିର ଯଥାର୍ଥତା ବା ସେଇ ଅନୁସାରେ ଓଡ଼ିଶାକୁ ଅନୁଦାନ ମିଳିବ। ନିଶ୍ଚିତ ରୂପେ ତା ନେଇକି ଏକ ପରବର୍ତ୍ତୀ ସମୟରେ ଏକ କମିଟି ବୈଠକ ତା ନେଇ ମଧ୍ୟ ଅଧିକ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ଏବଂ ପର୍ଯ୍ୟାଲୋଚନା ପରେ ହିଁ ଓଡ଼ିଶାକୁ କେତେ ମାତ୍ରାରେ ଅନୁଦାନ ମିଳିବ ସେ ନେଇ ମଧ୍ୟ ଅଧିକ ଆଲୋଚନା ହେବ। କିନ୍ତୁ ପଞ୍ଚଦଶ ଅର୍ଥ କମିଶନ ଯେଉଁ କଥା କୁହାଯାଉଛି ଯେ ପୂର୍ବରୁ କେତେ ଅନୁଦାନ ମିଳୁଥିଲା ଏବଂ ବର୍ତ୍ତମାନ କେତେ ରାଜ୍ୟ ସରକାର ଦାବି କରୁଛନ୍ତି ସେ ନେଇ ଗୋଟେ ପର୍ଯ୍ୟାଲୋଚନା କରିବେ, ଦେଖିବେ ଯେ ଓଡ଼ିଶାର କେତେ ଅର୍ଥ ପ୍ରକୃତରେ ଆବଶ୍ୟକତା ପଡ଼ୁଛି, ସେ ନେଇ ଆଲୋଚନା ଅନୁଧ୍ୟାନ କଲା ପରେ ପ୍ରକୃତ ତଥ୍ୟ ନେଲା ପରେ ହିଁ ଯେ କି ପଞ୍ଚଦଶ କମିଶନ ସୁପାରିଶ କରିବେ କେନ୍ଦ୍ର ସରକାରଙ୍କୁ ଏବଂ ତାପରେ ହିଁ ଅନୁଦାନ ମିଳିଥାଏ। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଅଧିକ ସୂଚନା ଦେଉଥିଲେ କି ଆଜି ଯେଉଁଭଳି ଭାବରେ ପଞ୍ଚଦଶ ଅର୍ଥ ଆୟୋଗ ବୈଠକ ବସିଛି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ବୈଠକରେ ମୁଖ୍ୟତଃ ଯେଉଁ ଓଡ଼ିଶାର ଡିମାଣ୍ଡ ରହୁଛି, କ'ଣ ରହୁଛି, ଫୋକସ୍ ରହୁଛି, କେଉଁ ପ୍ରସଙ୍ଗରେ ଯେଉଁ ପ୍ରସଙ୍ଗରେ ସବୁ ଆଲୋଚନା ଚାଲିଛି, ପ୍ରକୃତରେ ଦାବି ଯେଉଁ ଉପସ୍ଥାପନ କରୁଛନ୍ତି ବରିଷ୍ଠ ଅଧିକାରୀମାନେ କେତେ ଦୂର ସେଥିରେ ସଫଳ ମିଳୁଛି ଏବଂ ଓଡ଼ିଶାକୁ କେତେ କେନ୍ଦ୍ରୀୟ ଅନୁଦାନ ଆସୁଛି ସେ ତା ଉପରେ ରହିଛି ସମସ୍ତଙ୍କ ନଜର। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ।